ସନ୍ଧାନୀ କୁକୁର ଖୋଜିଲା ଅନେକ ସ୍ଥାନ, କିନ୍ତୁ ଚୋରଙ୍କର ଟେର ପାଉନି। ଏକ ବଡ଼ ଧରଣର ଚୋରିକୁ ଠାବ କରିବା ପାଇଁ ସନ୍ଧାନୀ କୁକୁରର ସାହାଯ୍ୟ ପୋଲିସ ନେଇଛି। ଶୁକ୍ରବାର ସନ୍ଧ୍ୟାରେ ବୋରିଗୁମା ବ୍ଲକର ପଲ୍ଲୀ ଗ୍ରାମର ଏକ ସାଥିରେ ତିନିଟି ଜାଗାରୁ 70 ତୋଳାରୁ ଅଧିକ ସୁନା ଗହଣା ସହିତ ଅନେକ ଦାମିକିଆ ଜିନିଷ ଚୋରି ହେଇଛି। ସନ୍ଧ୍ୟା 4ଟା, ଅପରାହ୍ନ 4ଟା ସମୟରେ ଘରେ ପଶି ଦୁର୍ବୃତ୍ତମାନେ ଚୋରି କରିଛନ୍ତି। ପରିବାର ଲୋକେ କୁମ୍ଭମେଳାକୁ ଯାଇଥିବା ବେଳେ ଘରେ ରହିଥିବା ଘରର ମୁରବୀ ଅଫିସକୁ ଯାଇଥିଲେ। ଏକ ସାଥିରେ ତିନିଟି ସ୍ଥାନରୁ ଚୋରି ହୋଇଥିବା ପୋଲିସ ଜାଣିବାକୁ ପାଇଥିଲା, ଯାହା ପୋଲିସର ପାରିବା ପଣିଆକୁ ନେଇ ସାମ୍ନାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି କି ବାରମ୍ବାର ଚୋରି କିଭଳି ହେଉଛି ଏବଂ ଲଗାତାର ଗୋଟିଏ ଜାଗାରୁ ତିନି ତିନିଟି ଘରୁ ଚୋରି ହେବା ଇଏ ସୁରକ୍ଷାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦେଖ ତୁଇ।
କାଇଁ କେତେ ଗ୍ୟାପ୍ ଅଛି ଟିକେ ବନ୍ଦ କର, ବନ୍ଦ କର।